Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ତାହେଲେ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତାହେଲେ ଆଜି ହେଉଛି ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମ। ହନୁମାନଙ୍କର ଜନ୍ମ ହେଇଥିଲା ଆଜି। ଆଉ ଆଜି ମୁଁ ବି ବିନା ପିଆଜ ରସୁଣ କରିଥିଲି। ଆଉ ଆଜି ଆମ କଲୋନୀରେ ହନୁମାନ ଜୟନ୍ତୀ ତରଫରୁ ସନ୍ଧ୍ୟାବେଳେ, ରାତିରେ ରଖିଛନ୍ତି ସୁନ୍ଦରକାଣ୍ଡ। ସୁନ୍ଦରକାଣ୍ଡ ଗଲେ ମୁଁ ଆପଣମାନଙ୍କ ସହିତ ସେଠି ସେୟାର କରିଦେବି। ଦେଖିବି ପଳେଇଲେଣି ଖାଇକି, ଲଞ୍ଚ କରିକି ଡ୍ୟୁଟି ପଳେଇଲେଣି। ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲି। ଲଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଥିଲି। ମୁଁ ଘଣ୍ଟେ ରେଷ୍ଟ ନ ନେଲେ ଭଲ ଲାଗେନି, ମୋ ମୁଣ୍ଡ ପେନ୍ ହୁଏ। ଆଉ ଏବେ ଶୋଇକି ଉଠିଲି। ଭାବିଛି ଭାତ ଟିକେ ବଳିଥିଲା, ତାକୁ ପକୁଡ଼ି ଟାଇପ୍ର ବନେଇକି ଖାଇବି। ଏ ତ ବିନା ପିଆଜ ରସୁଣ କରିବି, ଦେଖିବା କେମିତି ହେଉଛି। ମୁଁ ଆକ୍ଚୁଆଲି କେବେ ସେମିତି କରିନି, ନଷ୍ଟ କାହିଁ କରିବି, ସେଥିପାଇଁ ଭାବୁଛି ବନେଇକି କିଛି ସେଥିରେ ଖାଇଦେବି। ଚାଉଳ ବେସନ ଟିକେ ଗୋଳେଇଦେଲି, ଆଳୁ ଟିକେ ପକେଇ ଦେଇଛି। ଆଉ ଆଜି ତ ପିଆଜ ରସୁଣ ପଡ଼ିବନି। ଧନିଆ ପତ୍ର ଆଉ ମସଲା ଗୁଣ୍ଡ ହେରିକା ଟିକେ ଟିକେ ପକେଇ ଦେଇଛି। କ'ଣ ହେଉଛି ଦେଖିବା। ସାଙ୍ଗମାନେ, ମୁଁ ପକୁଡ଼ି କରିକି ନେଇ ଆସିଲି ଚାଉଳରେ। ଦେଖିବା କେମିତି ଲାଗୁଛି ପକୁଡ଼ି ଆଉ ଟମାଟୋ ସସ୍। ସନ୍ଧ୍ୟାବେଳର ନାସ୍ତା ଆଜି ମୋର। ମୁଁ ମୋ ଫେଭରେଟ୍ ପ୍ଲେସ୍କୁ ପଳେଇ ଆସିଛି। ଫେଭରେଟ୍ ପ୍ଲେସ୍ ହେଉଛି ସନ୍ଧ୍ୟାବେଳର ମୋର ଇଭିନିଂ ଟାଇମ୍ରେ ମୋ ବାଲକୋନିରେ। ଏଠି ବହୁତ ବଢ଼ିଆ ପବନ ଦିଏ। ମୁଁ ଆପଣମାନଙ୍କୁ କହିଥିଲି, ବାଲକୋନିରେ ବସିକି ଖରାଦିନେ ଏଇ ଟାଇମ୍ରେ ମୋତେ ବସିବାକୁ ବହୁତ। ହେ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଛି। ଏବେ ମନ୍ଦିର ଯିବି। ସୁନ୍ଦରକାଣ୍ଡ ଆଜି ହେଉଛି ସେଠି କ'ଣ ମୋ ହଜବେଣ୍ଡ କହିଲେ, ଆଉ କହିଥିଲି ଆପଣମାନଙ୍କୁ ଦିନବେଳା। ଏବେ ରେଡ଼ି ହେଇସାରିଛି। ପିଙ୍କ କଲର୍ ଶାଢ଼ୀ ଗୋଟେ ପିନ୍ଧିଦେଇଛି। ପୂଜା ପର୍ବରେ ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେ। ଏ ଶାଢ଼ୀଟି କେମିତି ବି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ। ଆଉ ତାହେଲେ ଚାଲନ୍ତୁ, ସେଠି ମୁଁ ମନ୍ଦିର ପହଞ୍ଚିଲା ପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
बिना भक्ति बिना हनुमान के बिना, दुनिया चले न श्री राम के बिना, राम चले न हनुमान के।
ଦେଖନ୍ତୁ ହନୁମାନଙ୍କର ପ୍ରସାଦ।